ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପୂର୍ବରୁ ଏଭଳି ଏଜେଣ୍ଡା ନେଇଛନ୍ତି, ଯାହା ବିଜେପିର ଆଦର୍ଶ ସହ ମେଳ ଖାଉଛି। ତେବେ ଟିଏମସି ମୁଖ୍ୟ ଏହାର କାରଣକୁ ଭିନ୍ନ ଉପାୟରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ସିଏ ମମତା ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ କରି ବଙ୍ଗଳା କରିବାକୁ ଅନୁରୋଧ କରିଛନ୍ତି। ଏଥିସହ ସେ ବଙ୍ଗଳାକୁ ଶାସ୍ତ୍ରୀୟ ଧ୍ରୁପଦୀ ଭାଷା ଭାବରେ ମାନ୍ୟତା ଦେବାକୁ ମଧ୍ୟ ଦାବି କରିଛନ୍ତି। ବାନାର୍ଜୀ କହିଛନ୍ତି ଯେ ଆମେ ବିଧାନସଭାରେ ଦୁଇଥର ବଙ୍ଗଳା ନାମ ପାସ୍ କରିଛୁ, କିନ୍ତୁ ଅନେକ ଥର ଲେଖିବା ପରେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଯଦି ଓଡ଼ିଶା ଏବଂ ବମ୍ବେର ନାମ ପରିବର୍ତ୍ତନ କରାଯାଇପାରିବ, ତେବେ ବଙ୍ଗଳାର ନାମ କାହିଁକି ନୁହେଁ? ଏହାର କାରଣ ବର୍ଣ୍ଣନା କରି ସିଏମ୍ କହିଛନ୍ତି, ଯେତେବେଳେ ଆମେ କୌଣସି ବୈଠକକୁ ଯାଉଛୁ, ବର୍ଣ୍ଣମାଳା ହେତୁ ପଶ୍ଚିମବଙ୍ଗକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଏଥିପାଇଁ ଆମେ ନାମ ପରିବର୍ତ୍ତନ କରିବା ପାଇଁ ଅନେକ ଥର ଅନୁରୋଧ ମଧ୍ୟ କରୁଛୁ। ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସ ସରକାର ହଠାତ୍ ବଙ୍ଗଳା ଗୌରବ ପ୍ରସଙ୍ଗରେ ଅଚାନକ ସ୍ୱର ଉଠାଇଛନ୍ତି। ସେ ବଙ୍ଗାଳୀ ଭାଷା ସମ୍ବନ୍ଧରେ ଗମ୍ଭୀରତାର ସହ ଏକ ମୋର୍ଚ୍ଚା ମଧ୍ୟ ଖୋଲିଛନ୍ତି। ବଙ୍ଗଳାକୁ ଏକ ଶାସ୍ତ୍ରୀୟ ଧ୍ରୁପଦୀ ଭାଷା ଭାବରେ ଜାତୀୟ ମାନ୍ୟତା ଦେବା ପାଇଁ ଏକ ଅଭିଯାନ ଆରମ୍ଭ କରୁଛନ୍ତି। ମମତା ତାଙ୍କ ଚିଠିରେ ଲେଖିଛନ୍ତି, ମୁଁ ଚାରୋଟି ଭଲ୍ୟୁମ୍ରେ ଆମ ଦ୍ୱାରା କରାଯାଇଥିବା ଅନୁସନ୍ଧାନର ସାରାଂଶ ଉପସ୍ଥାପନ କରୁଛି, ଯାହା ବଙ୍ଗାଳୀ ଭାଷାର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ ତୃତୀୟ ଚତୁର୍ଥରୁ ଆରମ୍ଭ ହୋଇଥିଲା। ଏହା ଦର୍ଶାଏ ଯେ ଆମର ଭାଷା ଏକ ଶାସ୍ତ୍ରୀୟ ଭାଷା ଏବଂ ଆମେ ଏହାର ସ୍ୱୀକୃତି ଚାହୁଁ। ଦର୍ଶକ ବନ୍ଧୁ, ଦିଦି କହିଛନ୍ତି, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଧ୍ରୁପଦୀ ବଙ୍ଗାଳୀ ଭାଷାର 2500 ବର୍ଷର ସମୃଦ୍ଧ ଇତିହାସ ରହିଛି। ଆମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚାରି ଭଲ୍ୟୁମ୍ ଗବେଷଣା ଡକୁମେଣ୍ଟ ପଠାଇଛୁ। ବଙ୍ଗଳାର ଶାସ୍ତ୍ରୀୟ ଧ୍ରୁପଦୀ ଭାଷାକୁ ସ୍ୱୀକୃତି ଦିଆଯିବା ଉଚିତ। ତାଙ୍କର ଅଭିଯୋଗ ହେଉଛି ଯେ ଅନ୍ୟ ଶାସ୍ତ୍ରୀୟ ଭାଷା ମାନ୍ୟତା ସତ୍ତ୍ୱେ ବଙ୍ଗାଳୀ ଧ୍ରୁପଦୀ ଭାଷା ଏପର୍ଯ୍ୟନ୍ତ ଜାତୀୟ ମାନ୍ୟତା ପାଇନାହିଁ। ଆଉ କେନ୍ଦ୍ରରୁ ସ୍ୱୀକୃତି ପାଇବା ପରେ ବଙ୍ଗଳା ସରକାର ଏଥିପାଇଁ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବେ। କିନ୍ତୁ ମମତା କେବଳ ବଙ୍ଗାଳୀ ଏବଂ ବଙ୍ଗୀୟ ଗୌରବ ବିଷୟରେ କରୁନାହାନ୍ତି, ନିଜ ରାଜନୈତିକ ପିଚ୍ରେ କେନ୍ଦ୍ରରେ ଶାସକ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ଖୋଲାଖୋଲି ବ୍ୟାଟିଂ କରିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ବିଶ୍ୱ ପ୍ରସିଦ୍ଧ ଗଙ୍ଗାସାଗର ମେଳାକୁ ଜାତୀୟ ମେଳା ଘୋଷଣା କରିବାକୁ ମଧ୍ୟ ଦାବି କରିଛନ୍ତି। ପ୍ରତିବର୍ଷ ବିଶେଷ କରି ସଂକ୍ରାନ୍ତି ଅବସରରେ ଦେଶ ତଥା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ଗଙ୍ଗାସାଗରରେ ପବିତ୍ର ବୁଡ଼ ପକାଇବାକୁ ଆସନ୍ତି। ବାନାର୍ଜୀ ତାଙ୍କ ଚିଠିରେ ପ୍ରଶ୍ନ ଉଠାଇଛନ୍ତି, ଆମେ ଗଙ୍ଗାସାଗର ମେଳା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଚଳିତ ବର୍ଷ ପ୍ରାୟ 1 କୋଟି ଭକ୍ତ ପହଞ୍ଚିବାର ସମ୍ଭାବନା ରହିଛି। କୁମ୍ଭ ମେଳା ପରି ବଙ୍ଗଳା କାହିଁକି ସହାୟତା ଏବଂ ଜାତୀୟ ମାନ୍ୟତା ପାଇବ ନାହିଁ? ବାନାର୍ଜୀ ଏହା ମଧ୍ୟ କହିବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ସରକାର ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରୁଛି ଏବଂ ଧାର୍ମିକ ସର୍କିଟ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଧର୍ମଭିତ୍ତିକ ସର୍କିଟ ଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି, ଆମେ କାলীଘାଟ ମନ୍ଦିରର ପୁନରୁଦ୍ଧାର ପାଇଁ 165 କୋଟି ଟଙ୍କା ଖର୍ଚ୍ଚ କରିଛୁ ଏବଂ ରିଲାଏନ୍ସ ଦ୍ୱାରା 25 କୋଟି ଟଙ୍କା ଦିଆଯାଇଛି। ଏପ୍ରିଲ ସୁଦ୍ଧା ଆମେ ମନ୍ଦିରର ନବୀକରଣ କାର୍ଯ୍ୟ ଶେଷ କରିବାକୁ ଚାହୁଁଛୁ। କେବଳ ଏତିକି ନୁହେଁ, ସେମାନେ ଦିଗାରେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରୁଛନ୍ତି ବୋଲି କହିଛନ୍ତି, ଯେତେବେଳେ କି ବୀରଭୂମିରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ତାରାପୀଠ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି। ନାଦିଆ ଜିଲ୍ଲାର ଇସ୍କନ ମନ୍ଦିର ନିର୍ମାଣ ପାଇଁ ରାଜ୍ୟ ସରକାର 700 ଏକର ଜମି ଦେଇଛନ୍ତି। ଦର୍ଶକ ବନ୍ଧୁ, ବଙ୍ଗଳାରେ ଲୋକସଭା ନିର୍ବାଚନ ପୂର୍ବରୁ ମମତାଙ୍କ ନେତୃତ୍ୱାଧୀନ ଟିଏମସି ସରକାରରେ ପରିବର୍ତ୍ତନ ଆସିଥିବା ଜଣାପଡ଼ିଛି। ସାମ୍ପ୍ରତିକ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ବଙ୍ଗଳା ଗସ୍ତରେ ଆସି ନାଗରିକତା ସଂଶୋଧନ ଅଧିନିୟମ ବା ସିଏଏ କାର୍ଯ୍ୟକାରୀ କରିବା ବିଷୟରେ ଆଲୋଚନା କରିଛନ୍ତି। ନିର୍ବାଚନ ଘୋଷଣା ହେବା ପୂର୍ବରୁ ମଧ୍ୟ ଏହାର କାର୍ଯ୍ୟକାରିତା ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ମମତା ଏହି ଆଇନର ସମ୍ପୂର୍ଣ୍ଣ ବିରୋଧୀ। ଏଥିସହିତ ବିଜେପି ସର୍ବଦା ମମତା ବାନାର୍ଜୀଙ୍କୁ ଆପତ୍ତିଜନକ ଅଭିଯୋଗ କରିଆସୁଛି। ଏଭଳି ପରିସ୍ଥିତିରେ ଲାଗୁଛି ଟିଏମସି ସୁପ୍ରିମୋ ବିଜେପିର ହିନ୍ଦୁତ୍ୱ ଏବଂ ସାଂସ୍କୃତିକ ରାଷ୍ଟ୍ରବାଦୀ କାର୍ଡର ଧାରାକୁ ବଙ୍ଗଳାରେ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି, ଯାହା ବିଜେପି ପାଇଁ ମଧ୍ୟ ଘାତକ ହୋଇପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।